ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ସକାଳ 9:30 ହେଲାଣି। ଏବେ ଜଷ୍ଟ ହଜବେଣ୍ଡ ମାନେ ଡ୍ୟୁଟି ଗଲେ, ବାହାରିକି ଡ୍ୟୁଟି ଗଲେ। ଆମେ ସମସ୍ତେ ଆଜି ଲେଟ୍ ଉଠିଲୁ, ପୁଅ, ଝିଅ, ହଜବେଣ୍ଡ, ମୁଁ ସମସ୍ତେ। କାରଣ କାଲି ରାତିରେ ଆମେ ବାହାରୁ ଯାଇଥିଲୁ, ଡିମାର୍ଟ ଯାଇଥିଲୁ, ଆସିଲା ବେଳକୁ ଲେଟ୍ ହେଇଗଲା। ଖାଇ ପିଇକି ଶୋଇଲା ବେଳକୁ ଆଟଲିଷ୍ଟ ଆମ 12ଟା 1 ହେଇଥିଲା। ପୁଅ ଝିଅ ତ 11ଟା ଭିତରେ ଶୋଇପଡ଼ିଥିଲେ। ତ ଆମେ ସମସ୍ତେ ଲେଟ୍ ଉଠିଥିଲୁ। ଏପର୍ଯ୍ୟନ୍ତ ଆମର ବ୍ରେକଫାଷ୍ଟ ବି ହେଇନି, ମୁଁ ଚାହା ବି ପିଇନି, ହଜବେଣ୍ଡ ବି କିଛି ଖାଇଲେନି, ଟିଫିନ୍ ବି ତାଙ୍କୁ ଦେଇପାରିଲିନି। ମୁଁ କହିଦେଲି ତାଙ୍କୁ ହୋଟେଲରେ ଖାଇବା ପାଇଁ, ସେ ତ ତାଙ୍କର ପଳେଇଲେ ବାହାରିକି। ଏବେ ଆମର ସବୁ କାମ ଦାମ ସବୁ କରିବା ଷ୍ଟାର୍ଟ କରିବା। ବିଛଣାପତ୍ର ସବୁ ପଡ଼ିଛି ଏମିତି, ଦେଖ, ବିଛଣାପତ୍ର ସବୁ ଉଠେଇବା। ଏଣ୍ଡ ପୁଅ ଝିଅ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଥୁ କର ଗୁଡ୍ଡା, क्या खा रहे हो? Very good, thank you. फेंक दिया उसने। ପୁଅ ଝିଅ ବସିକି ଏଇଠି ଫୁଟବଲ୍ ଖେଳୁଛନ୍ତି। ସକାଳୁ ସକାଳୁ ଫୁଟବଲ୍ ବାଲା ଆସିଥିଲା, ମୁଁ ଗୋଟେ ଫୁଟବଲ୍ ନେଲି। କାଲି ଡିମାର୍ଟରେ ଦୁଇ ଜଣ ଯାକ ବହୁତ ଝଗଡ଼ା ଲାଗୁଥିଲେ ଫୁଟବଲ୍ କିଣିବା ପାଇଁ, ତ ମୁଁ ତାଙ୍କୁ କିଣି ଦେଇନଥିଲି, କାରଣ 160 କହିଥିଲା, ମାନେ 160 ଟଙ୍କା। ମୁଁ କହିଲି 160 ଟଙ୍କା ନେଇକି ଯିବେ, 2 ଦିନ ତାକୁ ଫୁଟେଇ ଦେବେ। ସେଥିପାଇଁ ମୁଁ ଆଣିଲିନି, ଟିକେ ମାନେ ଟିକେ ବେଶୀ ରେଟ୍ ଥିଲା ବୋଲି। ତ ଏବେ ମୁଁ ଏଇଠି ତାଙ୍କୁ ଗୋଟେ 20 ଟଙ୍କା ଦେଇକି ଗୋଟେ ବଲ୍ କିଣିଦେଲି। ଭାଇ ଭଉଣୀ ବସିକି ଖେଳୁଥିଲେ, ଆଉ ଦୁଇ ଜଣ ବସିକି ଖେଳୁଛନ୍ତି। ମୁଁ ଏବେ ଯାଉଛି ମୁଁ ମୋ କାମ କରିବା ପାଇଁ। କ୍ଷୀର ଆଉ ପାଣି ନେଇଯାଇଛି, ଚିନି ଆଉ ଚା ପକେଇ ଦେଇକି ଚା ବସେଇଦେବି, କାରଣ ସକାଳୁ ଟିକେ ନା ଚା ନ ପିଇଲେ ନା ମୋ ମୁଣ୍ଡ କାମ କରେନି। ସ୍ପେଶାଲ ଚା ନ ପିଇଲେ ନା ମୁଁ କିଛି ମୋତେ ମାନେ ଦେଖାଯାଏନି, ମୁଁ କ'ଣ କରିବି ଆଉ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି। ଚାଟା ପିଇ ସାରିଲା ପରେ ମୋତେ ଲାଗେ କି ଏବେ ସବୁ କାମ ମୋତେ ଦେଖା ବି ଯିବ ଆଉ ଭଲସେ କରି ବି ପାରିବି। ସେଥିପାଇଁ ନା ଫାର୍ଷ୍ଟ ମୁଁ କ'ଣ କରିବି, ଚା ପତେ ବେଶୀ ପଡ଼ିଗଲା ଅଛି। ହଁ, ତରତରରେ ନା ମୁଁ ବହୁତ ଲେଟ୍ ବି ହେଇଗଲି ଆଉ ତରତରରେ, ସେଥିପାଇଁ ମୁଁ ଚା ବି ପଡ଼ିଗଲା। ଗ୍ୟାସ୍ ଚାଲୁ କଲି, ପକେଇଦେଲି, ରଖିଦେଲି। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଗୋଟେ କଥା, ଇଏ ହେଉଛି ଯେଉଁ ଅମୃତଭଣ୍ଡାଟା ଆପଣ ଦେଖୁଛନ୍ତି, ପାଚିଲା ଅମୃତଭଣ୍ଡାଟା, ବିଶ୍ୱାସ କରିବେନି, ଏଇଟା ମାନେ ବାଡ଼ି ବାଡ଼ି ଅମୃତଭଣ୍ଡା। ମୁଁ କିଣିକି ବି ଆଣିନି କେଉଁଠି। ଏଠି କିଣିକି ଆଣିଲେ ଆଟଲିଷ୍ଟ ମୁମ୍ବାଇରେ ମୋତେ ଏଇଟା ପଡ଼ିଥାନ୍ତା 100 ଟଙ୍କା ଭିତରେ ପଡ଼ିଥାନ୍ତା ଏଇଟା, ହେଲା। 100 ଟଙ୍କା ତ ପୁରା ହେଇଥାନ୍ତା ନିଶ୍ଚିତ ଭାବରେ ଯଦି କିଣିକି ଆଣିଥାନ୍ତି ମାର୍କେଟରୁ। ତ ମୁଁ ଏଇଟା ଆଣିଛି। ଚାପୁଡ଼ା ଖାଇଲା ମୋ ଠାରୁ ଏବେ ସକାଳୁ ସକାଳୁ, ମୁଣ୍ଡ ଖରାପ କରିସାରିଲାଣି। ସେ କେବେ ଏମିତି କରେନି, ଦେହ ଭଲ ନାହିଁ ହେଲା, ମାନେ ଜ୍ୱର, ଥଣ୍ଡା, କାଶ ତାକୁ ହେଇଛି। ମୋ ଦେହ ଭଲ, ତା ଦେହ ଭଲ ନାହିଁ ବା ସବୁବେଳେ ମାନେ ଟ୍ୟୁସନ୍ ଯିବ ସନ୍ଧ୍ୟା ବେଳକୁ। 2 ଦିନ ହେଲାଣି ସେ ଟ୍ୟୁସନ୍ ଯାଇନି। ସେ ତାକୁ ଟ୍ୟୁସନ୍ ଯିବା ପାଇଁ ଏତେ ବଡ଼ ଟେନସନ୍ ତାକୁ ଲାଗେ, ସେ ଟ୍ୟୁସନ୍ ନ ଯିବ ବୋଲି। ଏବେଠୁ ମୋ ସକାଳୁ ପୁଅର ମୋ ମୁଣ୍ଡ ଖରାପ କରିସାରିଲାଣି। ଝିଅକୁ ଗୋଟେ ଫୁଟବଲ କିଣିଦେଲି, ସେ ବି କହୁଛି ମୋତେ ଗୋଟେ ଫୁଟବଲ କିଣିଦେ, ସେଇଟା ସେଟ୍ କରିକି ଦୁଇ ଜଣ ଖେଳିବେନି। ପୁରା ମୁଁ ସକାଳୁ ମୋ ମୁଣ୍ଡ ଖରାପ କରିସାରିଲାଣି। ଏ ଛୁଆ ଦେଖ, ଦେଖ, ଦେଖ କେମିତି କାନ୍ଦୁଛି। ହଁ, ମୁଁ କହୁଥିଲି ଅମୃତଭଣ୍ଡାଟା ମୁଁ କେଉଁଠୁ ଆଣିଛି। ଅମୃତଭଣ୍ଡାଟା ଆଣିଛି ଏଇଠୁ ଗୋଟେ ଓଡ଼ିଆ ଭାଇ ଜଣେ ଅଛନ୍ତି, ତାଙ୍କ ଘର ହେଉଛି ବାଲେଶ୍ୱର। ଓଡ଼ିଆ ଭାଇ ଆମ ଘର ପାଖରେ ରହୁଛନ୍ତି, କିନ୍ତୁ ତାଙ୍କ ଜାଗା ନୁହେଁ। ସିଏ ଯେଉଁ ଭଡ଼ା ରହୁଛନ୍ତି, ଯାହା ଘରେ, ମାନେ ଯାହା ଘର ରୁମ୍ରେ ସେ ଭଡ଼ା ରହୁଛନ୍ତି, ତାଙ୍କର ମାନେ ବାଡ଼ି ଗୋଟେ ପଡ଼ିଛି। ସେ ତାଙ୍କ ସେଟ୍ ସାଙ୍ଗରେ କଥା ହେଇକି, ତାଙ୍କ ଓନର୍, ତାଙ୍କ ଅନର୍ ସାଙ୍ଗରେ କଥା ହେଇକି, ସେ ତାଙ୍କ ସେ ଓନର୍ ଜାଗାରେ ସେ ସବୁ ପ୍ରକାର ପରିବା ଲଗେଇଛନ୍ତି। ମୁଁ ତାଙ୍କ ପାଖରୁ ସବୁ ପ୍ରକାର ପରିବା ଆଣେ, ମାନେ ସବୁ ସିଜିନ୍ରେ ସବୁ ପ୍ରକାର, ମାନେ ଶାଗ ଠାରୁ ନେଇକି, ଫଳ ଠାରୁ ନେଇକି, ପରିବା ଠାରୁ ନେଇକି ସବୁ କିଛି। ସେ କଦଳୀ ଗଛ ଠାରୁ ନେଇକି ସବୁ ପ୍ରକାର ଲଗେଇଛନ୍ତି। ଫୁଲ ଗଛ ବହୁତ ବଢ଼ିଆ କିନା ସବୁ ଲଗେଇଛନ୍ତି। ମୁଁ ତାଙ୍କଠାରୁ କଳମ ଶାଗ ବହୁତ, ମୋତେ କଳମ ଶାଗ ଭାରି ପସନ୍ଦ। ମୁଁ କଳମ ଶାଗ ଆଣିଥିଲି, ବଟ୍ ଏବେ କଳମ ଶାଗ ସେ ମାନେ ପକେଇ ନାହାନ୍ତି। ଏବେ ବାଇଗଣ, ଟମାଟର, କଲରା ଫଲରା ଏମିତି ସବୁ ପକେଇଛନ୍ତି। ତାଙ୍କ ମାନେ ହେଇଥିଲା ଅମୃତଭଣ୍ଡା। ମୁଁ 2-3 ଦିନ ହେଲାଣି ତାଙ୍କୁ କହିକି ରଖିଥିଲି, ଭାଇ ଗୋଟେ ଅମୃତଭଣ୍ଡା ଦେବ। ତ ସେଇଟା ମୋତେ ଏଇଟା କାଲି ସନ୍ଧ୍ୟାବେଳେ ଦେଲେ। ମୋତେ କହିଲେ ଏଇଟା ଆଉ ଟିକେ ପାଚିବ, ତାକୁ ଟିକେ ନା ଚାଉଳ ଭିତରେ ପକେଇକି ରଖିବ, ଭିତରେ ପକେଇକି ରଖିବ। ତ ମୋତେ ଫ୍ରିରେ ମିଳିଯାଇଛି, ନେଇ ଆସି। ସେ ଭାଇ ଜଣ, ଓଡ଼ିଆ ଭାଇ ଜଣ ଦେଇଛନ୍ତି। ମୁଁ କେବେ ଦେଖେଇବି ଆପଣମାନଙ୍କୁ ସେ କେମିତି ସବୁ ଗଛପତ୍ର ଲଗେଇଛନ୍ତି। ବହୁତ ଭଲ କିଣି, ବହୁତ ଭଲ ଗ୍ରୋ। ନିଜେ ଏକୁଟିଆ ରହୁଛନ୍ତି, ଏକୁଟିଆ ଖାଉଛନ୍ତି, ଆଉ କ'ଣ ଟେନସନ୍ କ'ଣ ତାଙ୍କର? ଆଉ ପୁଅ ଆଜି ସକାଳୁ ସକାଳୁ ମୋ ମୁଣ୍ଡଟାକୁ ପୁରା ଆଜି ଖାଇସାରିଲାଣି। ହେଲା, ଆଜି ବହୁତ କାମ ଅଛି, ବହୁତ କାମ, ବହୁତ କାମ, ବହୁତ ହି କାମ ଅଛି ଆଜି ମୋ ପାଖରେ। ଯେହେତୁ ମୋର ଆଜି କିଚେନରେ ବେଶୀ କିଛି କାମ ନାହିଁ। କିଚେନରେ ମାନେ ଦେଖିପାରୁଥିବେ ଆପଣମାନେ, ମୋ କିଚେନରେ ଆଜି ବେଶୀ କାମ ନାହିଁ, ବାସନ କୁସନ ବେଶୀ ନାହିଁ, କାରଣ ଯେହେତୁ ମୋର ରାତିରେ କାଲି କିଛି ରୋଷେଇବାସ ହେଇନଥିଲା, ତ ସେଥିପାଇଁ ମୋ ଘରେ ରାତିରୁ ଆମେ ମାନେ ବାହାରୁ ଅର୍ଡ଼ର କରିକି ଖାଇଥିଲୁ। ତ ସେଥିପାଇଁ ମୋର ରାତିରେ ଯେଉଁ ବାସନ ନା ମୁଁ ବେଶୀ ହେଇନି। ଆମେ ଯେଉଁ ବାହାରୁ ଯେଉଁ ଅର୍ଡ଼ର କରିକି ଖାଇଥିଲୁ, ସେ ଖାଲି ଦୁଇ ତିନିଟା ପ୍ଲେଟ୍ ଅଛି, ଯେଉଁଟା ଖାଲି ଧୁଆ ହେବ। ବାକି କଡ଼େଇ, ହାଣ୍ଡି ଫାଣ୍ଡି କିଛି ନାହିଁ। ଖାଲି ଏତିକି କାମ ଅଛି, ଖାଲି ଏଗୁଡ଼ାକ ଖାଲି ଧୋଇଦେବୁ, ବାସ୍, ଆଉ କିଛି କାମ ନାହିଁ। ଯେମିତି ଗୋଟେ ଗ୍ଲାସ୍ ପାଣି ମୁଁ ସବୁବେଳେ ପିଏ, ସକାଳୁ ଉଠିକି ପିଇଦିଏ ମୁଁ। ପିଲା ଛୁଆ କଲେ ବି ପ୍ରୋବ୍ଲେମ୍, ନ କଲେ ବି ପ୍ରୋବ୍ଲେମ୍। ମଣିଷ କୁଆଡ଼ୁ ମରିବ କିଛି ଜାଣି ହେଉନି। ବାହା ହେବା ପୂର୍ବରୁ ଭାବୁଥିଲି ବାହା ହେଇଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଲାଇଫ୍ ପାର୍ଟନର ମିଳିଯିବ, ସବୁ ପ୍ରକାର ହେଲ୍ପ ମିଳିବ, କିଛି ଟେନସନ୍ ନାହିଁ, କିଛି ପ୍ରକାର ଟେନସନ୍। ମୁଁ ଭାବୁଛି ନ ବାହାରିଲା ଲୋକମାନଙ୍କୁ ହିଁ ସବୁ ପ୍ରୋବ୍ଲେମ୍ ଥାଏ, ବାହା ହେଲା ପରେ ସବୁ ପ୍ରୋବ୍ଲେମ୍, ଟେନସନ୍ ସବୁ ଖତମ ହେଇଯାଏ ବୋଲି ମୁଁ ଭାବୁଥିଲି ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି। ମ୍ୟାରେଜ୍ ପରେ ଏମିତି ଲାଗୁଛି ୟାଠୁ ବଡ଼ ଟେନସନ୍ ଆଉ କିଛି ନୁହେଁ। ଯଦି ମ୍ୟାରେଜ୍ କରୁଛ, 5 ବର୍ଷ ତମେ ମାନେ ଏକୁଟିଆ ବୁଲ, ଖାଅ, ମସ୍ତି କର, ମଜା କର। ମୁଁ କହୁଛି ପିଲା ଛୁଆ କରନି। ମୁଁ ବାହାଘର 2 ବର୍ଷ ପରେ ପିଲା କଲି, 7 ବର୍ଷ ଦୁଇଟା ପିଲା କଲି। ହେ ଭଗବାନ, ମୁଁ ପାଗଳା ହେଇସାରିଲିଣି। ହେଲେ ଭଗବାନଙ୍କର ଦୁଇଟା ଭଲ ସୁନ୍ଦର ସୁନ୍ଦର ପିଲା ମୋତେ ମିଳିଛନ୍ତି, ବହୁତ ବଢ଼ିଆ ପିଲା। ବଦମାସି ଟିକେ, ସବୁ ପିଲାମାନେ ବଦମାସି କରନ୍ତି, ବଟ୍ ପିଲା ସମ୍ଭାଳିବା ମୁଁ ଆଉ ମାନେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୁଁ ଭାବୁଥିଲି ଲାଇଫ୍ରେ ଯଦି ସବୁଠୁ ବଡ଼ କଷ୍ଟ କାମ କିଛି ଥାଏ, ସିଏ ହେଉଛି ଡେଲିଭରି ଟାଇମ୍। ଯେଉଁ ଆମକୁ ସେ ଗୋଟେ ଦିନ ଯେଉଁ 4-5 ଘଣ୍ଟା ଇଏ ପୁଣି 8 ଘଣ୍ଟା ଯେତିକି ଆମକୁ ଲେବର ପେନ୍ ଥାଏ, ସେଇଟା ହେଉଛି ସବୁ ଜୀବନର ବହୁତ ବଡ଼ ଟେନସନ୍ ବୋଲି ମୁଁ ଭାବୁଥିଲି। ହଁ, ସେଇଟା ତ ଅବଭିୟସଲି ସେଇଟା ତ ଟେନସନ୍ ସବୁ ଝିଅମାନଙ୍କୁ ଥାଏ, ସେଇଟା ବହୁତ ବଡ଼ କଥା ବି। କିନ୍ତୁ ପିଲାଟା ହେଲା ପରେ ତାଙ୍କୁ ଯେଉଁ ମାନେ ପିଲାଟା ଜନ୍ମ ହେଲା ପରେ ତାଙ୍କୁ ଯେଉଁ ଛୋଟରୁ ବଡ଼ କରିବା ପର୍ଯ୍ୟନ୍ତ, ଆଟଲିଷ୍ଟ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ତାଙ୍କର ଦେଖାଶୁଣା କରିବା, ତାଙ୍କର ଖର୍ଚ୍ଚ, ତାଙ୍କୁ ବଡ଼ କର, ତାଙ୍କୁ ଖୁଆଅ ପିଆଅ, ଛୋଟ 10 ବର୍ଷ ପର୍ଯ୍ୟନ୍ତ, ତାଠୁ ବଡ଼ କାମ କିଛି ନୁହେଁ। ମୁଁ ଏବେ ଭାବୁଛି ଆମ ମାଆ ମାନେ ଆମକୁ କେମିତି ବଡ଼, ମାନେ ଏମିତି ଆମ ମାଆ ମାନେ ଆମକୁ କଷ୍ଟ ସହିକି ବଡ଼ କରିଛନ୍ତି। ଏମିତି ମୁଁ ମା ହେଲା ପରେ ଯାଇକି ମୁଁ ମୋ ମାଆର ଯେଉଁ କଷ୍ଟଟା ମୁଁ ଏବେ ବୁଝିପାରୁଛି। ସେଥିପାଇଁ ନା କେବେ ବି ମୋ ମା କେତେ ଫୋନ୍ କରୁ ପଛେ, ମୋ ବୋଉ କେତେ ଫୋନ୍ କରୁ, ଦିନରେ ଯଦି 10 ଥର ବି ଫୋନ୍ କରେ, ମୁଁ କେବେ ତାକୁ ଗୋଟେ ଚିଲେଇକି କଥା ହୁଏନି। କାହିଁକି ତୁମେ କେତେ ବି କାମରେ ଥାଏ, କେତେ ବି ଟେନସନ୍ ଥାଏ, ମୁଁ କେବେ ତାକୁ କହିନି କାହିଁକି ଏତେ ଫୋନ୍ କରୁଛୁ, କାହିଁକି ଏତେ ଫୋନ୍ କରୁଛୁ। ମୁଁ ସବୁବେଳେ ହଁ, ମୁଁ ଯେ କଥା ମୋର ଟାଇମ୍ ନଥିବ, ହଁ ବୋଉ, ମୁଁ ଟିକେ ବ୍ୟସ୍ତ ଅଛି, କରିବି ପଛରେ ଫୋନ୍, ବାସ୍ ଏହି ଆବାଜରେ ମୁଁ କଥା ହୁଏ। ମୁଁ ଯେତେବେଳେ ମା ହେଇସାରିଲା ପରେ ହିଁ ମୁଁ ଗୋଟେ ମାଆର ଫିଲିଙ୍ଗସ୍ ଏବେ ବୁଝିପାରୁଛି, ସ୍ପେଶାଲି ମୋ ବୋଉର ଫିଲିଙ୍ଗସ୍। କାରଣ ମୋ ବୋଉର ମୁଁ ଗୋଟେ ବୋଲି ଝିଅ, ତ ମୋ ବୋଉ ଅବଭିୟସଲି ସେ ତାକୁ କେମିତି ରହୁଛି। ମୁଁ ତ ମୋ ପୁଅକୁ ଯଦି ମୋ ହଜବେଣ୍ଡ ନା କେବେ କେମିତି ମୋ ପୁଅକୁ କ୍ରିକେଟ୍ ଖେଳିବା ପାଇଁ, ମାନେ କ୍ରିକେଟ୍ ଦେଖିବା ପାଇଁ ମୋ ଏଇଠି ପାଖରେ ଲାଗେ, ମୋ ହଜବେଣ୍ଡ ତାକୁ ନେଇ ଯାଇଥିଲେ। ଆଟଲିଷ୍ଟ 4-5 ଘଣ୍ଟା ମୋ ହଜବେଣ୍ଡ ପାଖରେ ମୋ ପୁଅ ଥିଲା। ମୁଁ ପାଗଳ ହେଇଗଲି, ମୋ ପୁଅକୁ ନେଇକି ଆସ ଗୋଟେ ଘଣ୍ଟା ମ୍ୟାକ୍ସିମମ୍। ମୋତେ ଗୋଟେ ଘଣ୍ଟା ମୁଁ ମୋ ପୁଅ ଠାରୁ ଦୂରରୁ ରହିପାରୁଛି। ମୁଁ ଗୋଟେ ଘଣ୍ଟାରୁ ଅଧିକା ହେଇଗଲା ପରେ ମୁଁ ରହିପାରୁନି। ତ ଭାବ, ମୋ ବୋଉ ମୋତେ ନା ବର୍ଷ ବର୍ଷରୁ ଥରେ ଦେଖୁଛି, ମୁଁ ମୁମ୍ବାଇ ଯାଉଛି, ମୁଁ ଭାବୁଛି କେମିତି ରହୁଥିବ, ଏବେ ବୁଝିପାରୁଛି। ଚାଲନ୍ତୁ, ବେଶୀ କିଛି କଥାବାର୍ତ୍ତା ନ କରିକି ସିଧା ଆମେ ଚା ପିଇବା। 10ଟା ହେଲାଣି ଆସି, କେତେବେଳେ କାମ ଦାମ ସବୁ ହବ। ମୁଁ ଏଠି ଟାଇମ୍ ପାସ୍ କରୁଛି। ଚା ତ ହେଇଗଲା ଆମର, ଏବେ ଚା ଛାଣି ନେବା। ଚା ଛାଣି ନେଇକି ଚା ପିଇବା, ତାପରେ ଯାଇକି ଯେଉଁ କାମ ହେଲା। ବାକି ଚା ଟିକେ ରହିଗଲା, 2 କପ୍ ଚା ହେଲା, ହଜବେଣ୍ଡ ତ କହିଲେଣି। ଆଉ ଚલો, ଆମ ଚା ତ ହେଇଯାଇଛି ରେଡ଼ି। ଚାଲନ୍ତୁ, ଆପଣମାନେ ବି ଆସିଯାଆନ୍ତୁ ଚା ପିଇବା, ଗରମ ଗରମ ଚା ସକାଳୁ ସକାଳୁ। ଆପଣମାନେ ବି ଆସିଯାଆନ୍ତୁ। क्या देख रहे हो? ଗରମ ଜିଭ ପୋଡ଼ିଯିବ, ବାପରେ। क्या हुआ? कुछ हुआ है? ଗରମ ଅଛି, ମୁଁ ଏଠି ଛିଡ଼ା ହେଇକି ପିଇପାରିବିନି। ଚାଲ ଯାଇକି ସେ ବସିକି ଚା ପିଇବି, ତାପରେ ଯାଇକି ଆପଣଙ୍କ ସହିତ ଦେଖିବି କ'ଣ କ'ଣ କାମ କରିବି, ଆପଣମାନେ ଦେଖେଇବି। ଏବେ ମୁଁ ଚା ପିଇ ସାରି ଶାନ୍ତିରେ ବସିକି ମୁଁ ଯଦି ଫୋନ୍ ନେଇକି ସେଠି ଭିଡ଼ିଓ ବନେଇବି, ତାହେଲେ ମୋତେ ମୋ ପୁଅ ଝିଅ ତାକୁ ଟାଣି ଟୁଣିକି ମୋ ମୋବାଇଲକି ଫୋପାଡ଼ି ଦେବେ। ମୋ ଝିଅ କାଲି ପାଣିରେ ହିଁ ଫୋପାଡ଼ି ଦେଇଥିଲା ମୋ ମୋବାଇଲକୁ। ଭଗବାନ କେମିତି କେମିତି ବଞ୍ଚିଗଲା, କିଛି ହେଇନି, ପୁରା ବାଲ୍ଟି ଭିତରେ ହିଁ ପକେଇ ଦେଇଥିଲା। ବାପରେ, ଗରମ କେତେ! ଝିଅ ପାଇଁ କାଲି ଗୋଟେ ଝୁଲି ଅର୍ଡ଼ର କରିଥିଲି, କାଲି ଆସିଯାଇଛି। ଦେଖ, ସେ ଖେଳିବା ପାଇଁ, ତା ପାଇଁ ବସିକି ଖେଳିବା ପାଇଁ ଭଲ ହେଇଛି ନା? ସେ ବହୁତ ତାକୁ ବହୁତ ଖୁସି ଲାଗୁଛି। गुड्डा, आपको अच्छा लग रहा है? वाह, मजा आ गया। आओ, टाटा टाटा। ସେ ଆପେ ଆପେ ଟାଟା କରୁଛୁ। वाह, ଆରେ ବାବା, ଟାଟା କଲେ। ବାହ। ତା ପାଇଁ କାଲି ଗୋଟେ ଝୁଲି ଅର୍ଡ଼ର କରିଥିଲି। ବହୁତ ଦିନ ହେଲାଣି ଭାବୁଥିଲି ଗୋଟେ ଝୁଲି ଅର୍ଡ଼ର କରିବି, ଅର୍ଡ଼ର କରିବି। ତା ଝୁଲି ଯେଉଁ ସେ ଶୋଉଥିଲା, ଏଇଟା ଖାଲି ଶୋଇବା ପାଇଁ। ଯେବେ ଜନ୍ମ ହେଇଥିଲା ସେବେ ହିଁ ମୁଁ ଅର୍ଡ଼ର କରିଥିଲି। ସେ ପିଙ୍କ କଲର୍ଟା ଯେଉଁ କାନ୍ଥରେ ଟଙ୍ଗା ହେଇଛି, ଯେଉଁଦିନ ଜନ୍ମ ହେଇଥିଲା ମୁଁ ସେଇଦିନ ଅର୍ଡ଼ର କରିଥିଲି। 3 ଦିନ ପରେ ତ ସେଇଟା ଆସିଯାଇଥିଲା। ତ ଆଜିକି ପୁରା ମାନେ 12-14 ମାସ କାଣ୍ଡ ହେଲାଣି ସେ ଝୁଲିଟା ତାର ଖେଳୁଛି। 6 ମାସ ପାଇଁ ଗ୍ୟାରେଣ୍ଟି ଥିଲା। ସେଇଟା ଛିଡ଼ିଗଲାଣି, ପୁରା ଛିଡ଼ିକି ଫାଟିଗଲାଣି। ତ ସେଇଟାକୁ ମୁଁ ଏବେ ଫୋପାଡ଼ି ଦେବି। ତ ଏଇଟା ତା ପାଇଁ ମାଗିଛି, ସେ ମାନେ ଅର୍ଡ଼ର କରିଥିଲି ସେ ଖେଳିବା ପାଇଁ। ଆଉ ତ ଏମିତି ମାନେ ବସି ବସିକି ଟାଇମ୍ ପାସ୍, ଯେତେବେଳେ କେହି ନଥିବେ, ପୁଅ ବାହାରେ କୋଉଠି ଖେଳୁଥିବ, ତାକୁ ଏଇଠି ଏମିତି ବସେଇ ଦେଇକି ମୁଁ ମୋର କିଛି ଫୋନ୍ରେ କିଛି କାମ କରିପାରିବି, ଯେମିତି ଏଡ଼ିଟିଂ ବଗେରା। ସେଥିପାଇଁ ମୁଁ ଏଇଟା ମଗେଇଛି। ଗରମ ହେଉଛି, ତାପରେ ମୁଁ ସିଡ଼ି ପାଖରେ କେବେ ମୁଁ ଦେଖିବି ଆପଣଙ୍କୁ, ସିଡ଼ି ପାଖରେ ହାୱା ଲାଗିବ ନା, ମୁଁ ସେଇଥିପାଇଁ ମଗେଇଛି। ଚାଲ, କାମ ସାରିବା ଫଟାଫଟ, ବହୁତ ଟାଇମ୍ ହେଇଗଲାଣି। ଏଇଠି ବସିକି ଝୁଲି ଖେଳୁଛି। ଘର ତଳେ, ବିଲ୍ଡିଂ ତଳେ ଗୋଟେ ଝିଅଟା, ମାନେ ତା ନାଁ ହେଉଛି ଦେବାଂଶୀ, ସେ ଆସିକି ଏଇଠି ଝୁଲି ଖେଳୁଛି। ପୁଅ ସାଙ୍ଗ ଝିଅ ସାଙ୍ଗେ ଖେଳୁଛନ୍ତି। ଆଉ ଏଇଠି ମୁଁ ବେଡ୍ ଲଗେଇ ଦେଇ ସାରିଛି, କାରଣ ବହୁତ ଟାଇମ୍ ହେଇଗଲାଣି, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ମୁଁ ବେଡ୍ ଲଗେଇ ଦେଇଛି। ଆଉ ଗ୍ୟାସ୍ରେ ତ ବେଶୀ କିଛି କାମ ନଥିଲା, ମୁଁ ଗ୍ୟାସ୍ ବି ସଫା କରିଦେଇଛି, ମାନେ ସରି, କିଚେନ୍ ଆଉ ଗ୍ୟାସ୍, କାରଣ ରାତିରେ ରୋଷେଇ ନଥିଲା ଯେହେତୁ ମୋର କିଛି ନଥିଲା। ଆଉ ଏଇଠି କଚରା ଅଛି, ମାନେ ଯେଉଁ କଚରା ସବୁ ଫୋପାଡ଼ିବି ନେଇକି, ଯେତେବେଳେ ସ୍କୁଲ ନେଇକି ଯିବି ପୁଅକୁ। ଏଇଠି ଅଛି ମୋ ଲୁଗାପଟା ସବୁ ଧୋଇବା ପାଇଁ। ଏକୁ ଆଗେ ସର୍ଫ ପାଣିରେ ଭେଦେଇକି ରଖିଦେବା, ତାପରେ हाँ, खेलो खेलो, किसी के साथ खेलो, मैं आ रही हूँ। ବହୁତ ସାରା, ଯେହେତୁ ମୁଁ କାଲି କପଡ଼ା ଧୋଇ ନଥିଲି, ସେଥିପାଇଁ ବହୁତ ସାରା କପଡ଼ା ହେଇଯାଇଛି। ନହେଲେ ସନ୍ଧ୍ୟାବେଳେ ଧୋଇଥିଲି ବେଶୀ କପଡ଼ା ହେଇନଥାନ୍ତା, ତ କପଡ଼ା ନ ଧୋଇଥିବା ଆଜି ବେଶୀ କପଡ଼ା ହେଇଯାଇଛି। ତ ଏବେ ସବୁ ମୁଁ ଭେଦେଇକି ରଖିଦେବି ଆଉ ପୁଅକୁ ସ୍କୁଲ ଛାଡ଼ି ଆସିଲା ପରେ ଯାଇକି ଧୋଇବି, ନହେଲେ ଝିଅ ଧୋଇଦେବନି ମୋତେ। ଦେଖିବି, ଟ୍ରାଏ କରିବି, ଶୋଇ ପଡ଼ିଲା, ତାହେଲେ ମୁଁ ଶୋଇ ପଡ଼ିଲା ଭିତରେ ମୁଁ କରିବି କାମ। କ'ଣଟା ବାହାରିଛି? ବହୁତ ସାରା ଡ୍ରେସ୍ ହେଇଯାଇଛି, ପୁଅର, ଝିଅର, ଛୁଆମାନଙ୍କ, ହଜବେଣ୍ଡଙ୍କର, ମୋର। ଭେଦେଇକି ରଖିଦେଉଛି। ଆଉ ଟିକେ ବାଲ୍ଟିରେ ତ ଜାଗା ହେଇଗଲାଣି, ଏଇଟା ହଜବେଣ୍ଡ ପ୍ୟାଣ୍ଟ ବାକି ରହିଗଲା, ଜାଗା ହେଇଗଲାଣି। ଏଇଟା ଏତିକି ଥାଉ, ଧୋଇ ସାରିଲା ପରେ ପ୍ୟାଣ୍ଟଟାକୁ ଭିଜେଇଦେବା। ତ ଏଇଟା ଆମେ ରଖିଦେବା ବାଲ୍ଟି ପାଣି ପାଣି। ଏତିକି ଛୋଟ ଜାଗାରେ ମୋତେ କପଡ଼ା ଧୋଇବାକୁ ପଡୁଛି ଯେହେତୁ, ମୁଁ ସେଥିପାଇଁ ଆପଣଙ୍କୁ ଦେଖିପାରୁନି, କାରଣ ଏଠି ଅନ୍ଧାର ହେଉଛି, କିଛି ଦେଖି ହେଉନି, ସେଥିପାଇଁ ମୁଁ କ୍ୟାମେରା ଲଗେଇ ପାରୁନି ଏଠି। ଆ ବାବା ଆ ଲାଲି। चलो, ପୁଅକୁ ଯିବା, ପୁଅକୁ ରେଡ଼ି କରି। ଟାଇମ୍ 10:30 ହେଲାଣି, 10:40 ଭିତରେ ମୁଁ ସ୍କୁଲରେ ପହଞ୍ଚିବି। ତ ଚାଲ, ଫାଷ୍ଟ ରେଡ଼ି କରି ପୁଅକୁ ସ୍କୁଲ ନେଇଯିବା। ବାବା, इधर आ जाओ, आपको टाइम स्कूल जाने को, आ जाओ। चलो चलो, କେତେ 10:30 ହେଇଗଲାଣି ଟାଇମ୍। फटाफट ये लो, पहनो पहनो पहनो। आपका हाथ जाएगा दीवान से तो फैन चालू करो। आपका हाथ जाएगा सेकंड वाला बटन। हाँ, नहीं नहीं नहीं, ये वाला, ये वाला जो नहीं नहीं, हाँ, नहीं, उसके पास वाला, उसके पास वाला, हाँ, वही वाला। Thank you. चलो। मत करो, इसका टूट जाएगा।
दीदी।
ଆମେ ହେଉଛନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତ ଆପଣମାନେ ଜାଣିଥିବେ, ଆପଣମାନେ କରନ୍ତି କି ନ କରନ୍ତି ମୋତେ କହିବେ। ପୁଅ ଆଉ ଝିଅଙ୍କର କ୍ରିମ୍ ଯେଉଁ ମୁଁ ୟୁଜ୍ କରେ ହିମାଲୟର ହେଲା। ମୋର ବି ଟୁଥପେଷ୍ଟ ସରିଲେ ବି ମୁଁ ଏଭଳିଆ କରେ, ମୋ ନିଜର କ୍ରିମ୍ ସରିଲେ ବି ମୁଁ ଏମିତି କରେ, ମୋ ପିଲାମାନଙ୍କର କ୍ରିମ୍ ସରିଲେ ବି ମୁଁ ଏମିତି କରେ, କାଟିଦିଏ। ଯେହେତୁ କ୍ରିମ୍ ସରିଗଲାଣି, ତ ମୁଁ ତାକୁ କାଟିଦେବି। କାଟିକି ଯାହା ବାହାରିବ, ମୁଁ ନୂଆ ନେଇକି ଆସିଛି କାଲି, ବଟ୍ ଦେଖୁଛି ଟିକେ ବାହାରିଯିବ। ଏବେ ପାଇଁ ତ ହେଇଯିବ ନା, କାହିଁକି ଛାଡ଼ିବା? ଏତେ ସବୁ ମେହେଙ୍ଗା ଆସୁଛି। ବାବା, ଏଇଟା ଏ ଦେଖ, କେତେ ସାରା କ୍ରିମ୍ ଅଛି, ଫୋପାଡ଼ିବି ମୁଁ? କେତେ ସାରା ଏ ଭିତରେ କ୍ରିମ୍ ଅଛି। ଏଇଟା ଦେଖ, ଏତେ ସାରା କ୍ରିମ୍, ତାକୁ କାଟିକି କୋଉମାନେ କରନ୍ତି, କୋଉ ମା ମାନେ, କୋଉ ହାଉସ୍ ୱାଇଫ୍ ମାନେ କରନ୍ତି, ମୋତେ ପ୍ଲିଜ୍ କହିବ ହେଲା।
आँख में चला गया।
आँख में कैसे जाएगा? ये क्या मिर्ची है? आँख में जाएगा आपको?
आई नहीं।
କେବେ ଶାନ୍ତିରେ ଟିକେ ଏଇ ଛୁଆ ରେଡି ହବନି, କେବେ ଶାନ୍ତିରେ ଟିକେ, କେବେ ଶାନ୍ତିରେ ଟିକେ ରେଡି ହବନି, କେବେ ଶାନ୍ତିରେ ନାହିଁ। ଠିକ।
चली।
ମୁଁ ବି ପିଲାବେଳେ ସୋରିଷ ତେଲ ୟୁଜ୍ କରୁଥିଲି। ମୁଁ ଭାବୁଛି ସୋରିଷ ତେଲ ଯେଉଁ ମୁଣ୍ଡରେ ଲଗାନ୍ତି, ମୁଁ ତ କେତେ ମାନେ କେତେ ବଡ଼ ହେଲା ପର୍ଯ୍ୟନ୍ତ ସୋରିଷ ତେଲ ମୁଁ ୟୁଜ୍ କରିଛି। ମୋତେ ଭାବେ ସୋରିଷ ତେଲରେ ନା ଚୁଟି ଯେଉଁ ନା ମୋଟା ହୁଏ ବୋଲି ମୋତେ ଲାଗେ। ମୁଁ ବହୁତ ବର୍ଷ ପର୍ଯ୍ୟନ୍ତ, ଛୋଟବେଳେ ଆଟଲିଷ୍ଟ ମୁଁ 12-13 ବର୍ଷ ପର୍ଯ୍ୟନ୍ତ ସୋରିଷ ତେଲ ହିଁ ୟୁଜ୍ କରିଛି। ଆଉ ମୋ ପିଲାମାନଙ୍କୁ ବି ମୁଁ ସେଇଟା ୟୁଜ୍ କରୁଛି। ତାପରେ ଚୁଟି ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି ଦେଖ। ତା ବାପାକୁ ମୁଁ କହିଲି ଯାଇକି ଚୁଟି କାଟେ, ତା ବାପା ଟାଇମ୍ ହେଉନି। ତାପରେ ତ ସିଧା ନଣ୍ଡା କରିଦେବେ। ଗରମ ଦିନ ଆସିଲାଣି, ଦି ଭାଇ ଭଉଣୀକୁ ନଣ୍ଡା କରିଦେ ସିଧା। ତ ଏବେ ଦି ଭାଇ ଭଉଣୀ ଯାକ ସେ ନଣ୍ଡା ହେବେ, ବଟ୍ ଏବେ ନାହିଁ। ଭାବୁଛି ହୋଲିଟା ଯାଉ, ଦେନ୍ ଆମେ ତାଙ୍କୁ ନଣ୍ଡା କରିଦେବା। ହୋଲିଟା ପରେ ନଣ୍ଡା କରିଦେବା ଆଉ କ'ଣ ନା ବାବା, है ना? टकला होना है, टकला होना है। चलो, हो गया। मामा को पीछे दे दो। इधर इधर इधर। चलो, ସ୍ନାକ୍ସ जो ଇଏ ବିଙ୍ଗୋ, କ'ଣ ଲେଖା ହେଇଛି? ସରି, ବିଙ୍ଗୋ। ତ ଏଇଟା ଦେବା ପୁଅକୁ ଟିଫିନରେ ସ୍ନାକ୍ସ ପାଇଁ, ଏମିତି ଟାଇମ୍ ପାସ୍। ସ୍କୁଲରେ ତାକୁ ଖାଇବାକୁ ମିଳେ, ସେଥିପାଇଁ ମୁଁ ଖାଲି ଟାଇମ୍ ପାସ୍ ପାଇଁ ତାକୁ ଅଳ୍ପ ଦେଉଛି। ତାଙ୍କ ଟିଚର ମନା କରିଛନ୍ତି ବେଶୀ ଦେବନି, ନହେଲେ ଛୁଆମାନେ ଖାଉନାହାନ୍ତି, ମାନେ ପୁଣି ଲଞ୍ଚ ଖାଉନାହାନ୍ତି। ସେଥିପାଇଁ ମୁଁ ତାକୁ ଅଳ୍ପ ଦେବି, ଅଳ୍ପ ଦେଉଛି। बाबा, मैंने थोड़ा सा दिया है, नहीं तो टीचर गुस्सा करेंगे, ओके? नहीं तो फिर बोलेंगे फिर आया ना अपने खाओ लेकर फिर से आ जाए वो। तो उसका स्कूल बैग रेडी। 10:40 ऑलरेडी होके गया है। 10:40 ହେଇଗଲାଣି। ଯେଉଁ 10:40 ମୋତେ ପହଞ୍ଚିବା କଥା, ତ 10:40 ଏପର୍ଯ୍ୟନ୍ତ ମୁଁ ବାହାରିବି ନାହିଁ। ବାବା, चलो चलो चलो, 10:40 हो गया। ଚଲୋ ଗାଇସ୍, ମୁଁ ତାକୁ ଛାଡ଼ିକି ଆସିଲା ପରେ, ଏବେ ମୁଁ ପୁଅକୁ ଛାଡ଼ିକି ଆସିଲି। ବହୁତ ଟାଇମ୍ ହେଇଗଲା, ଯେଉଁ ମଝିରେ ମୁଁ ମାନେ କିଛି ସୁଟ୍ କରିପାରିଲିନି, ଭିଡ଼ିଓ କିଛି ସୁଟ୍ କରିପାରିଲିନି। ମାନେ ପୁଅକୁ ସ୍କୁଲରୁ ନେଇକି ଆସିଲି, ତାକୁ ଖାଇବାକୁ ଦେଲି, ତାପରେ ମୁଁ ନିଜେ ବି ଖାଇଲି। ଖାଇ ପିଇ ସାରିକି ବାସନ କୁସନ ସବୁ ଧୁଆ ଧୁଇ କରିକି ସବୁ କାମ ସାରିଲା ପରେ ଯାଇଥିଲି ପୁଅକୁ ସ୍କୁଲ ଟ୍ୟୁସନ୍ ଛାଡ଼ିବା ପାଇଁ। ଟ୍ୟୁସନ୍ ଛାଡ଼ିକି ଏବେ ଆସିଲି, 4:30 ହେଲା, ଏବେ ଘରକୁ ଆସିଲି। ଆଉ ମଝିରେ ଯେଉଁ ଖରାବେଳେ ଟାଇମ୍ଟା ଥିଲା ନା, ମୁଁ ଟିକେ ଶାଶୁଙ୍କ ଘରକୁ ପଳେଇଥିଲି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ତାଙ୍କ ଆଖି ଅପରେସନ୍ ହେଇଛି ଆଉ ସେ ବେଶୀ କିଛି ମାନେ ଆଖି ଗ୍ୟାସ୍ ପାଖରେ ବସି ପାରୁନାହାନ୍ତି। ତ ସେଥିପାଇଁ ମୁଁ ଯାଏ ତାଙ୍କୁ ହେଲ୍ପ କରିବା ପାଇଁ ମଝିରେ ମଝିରେ କେତେବେଳେ। କିନ୍ତୁ ମୁଁ ଆଜି ଯାଇଥିଲି, ତ ମୋ ଶାଶୁ ମୋତେ ନିଜେ କହିଲେ କି ଏବେ ମୋ ଯେଉଁ ବଡ଼ ଭାଣିଜୀ, ମୋ ଯେଉଁ ନଣନ୍ଦଙ୍କର ବଡ଼ ଭାଣିଜୀ, ସେ ଯେହେତୁ ସେ ଆମ ଘରେ ରହୁଛନ୍ତି, ତ ଏବେ ତା ସ୍କୁଲ ହେଇଯାଇଛି 7ଟାରୁ, ସକାଳ 7ଟାରୁ ଦିନ 12ଟା। ତ ସେ 12ଟା ପରେ ଆସିଲା ପରେ ନା ମୋ ଶାଶୁଙ୍କୁ ସେ ହେଲ୍ପ କରିଦେଉଛି, ମାନେ ଛୋଟ ମୋଟ କାମ ତ ସେ କରିଦେଉଛନ୍ତି, ତ ହେଲ୍ପ ହେଇଯାଉଛି। ତ ମୋ ଶାଶୁ କହୁଛନ୍ତି, ତୁ ଏଠି କଲା ବେଳକୁ ପୁଣି ତୋ ଛୁଆମାନେ ହଇରାଣ କରୁଛନ୍ତି ଆଉ ତତେ କରେଇ ଦେଉନାହାନ୍ତି। ଯେହେତୁ ମୋ ଶାଶୁଙ୍କୁ ଯେଉଁ ଗ୍ୟାସ୍ଟା ନାହିଁ କି, ଯେଉଁ କିଚେନ୍ଟା, ତାଙ୍କ ଗ୍ୟାସ୍ଟା ଉପରେ ଥିଲା, ସେ ତଳକୁ କରିଦେଇଛନ୍ତି, କାରଣ ସେ ବେଶୀ ସମୟ ଠିଆ ହେଇକି ରୋଷେଇ କରିପାରୁନାହାନ୍ତି ନା, ତ ସେଥିପାଇଁ ସେ ତଳକୁ ରଖିଦେଇଛନ୍ତି ଗ୍ୟାସ୍ଟାକୁ। ତ ମୁଁ ଯାଇକି ସେଠି ବସିକି ରୋଷେଇବାସ କଲା ବେଳକୁ ଝିଅ ମୋ ପାଖରେ ଆସିକି ବସିଯାଉଛି, ତ ନିଆଁ ଫିଆଁ କିଛି ଲାଗିବ କି ତେଲ ଫେଲ ଛିଟକା ପଡ଼ିବ। ତ ସେଥିପାଇଁ ଶାଶୁ କହିଲେ କି ଥାଉ, ମୁଁ କରିଦେମି, ଆଉ ମାନେ ଭାଣିଜୀ ଅଛନ୍ତି, ତ ସିଏ ତ ହେଲ୍ପ କରିଦେବ, ତୁ ବେକାର କଷ୍ଟ କରନି, ଆଉ ତାପରେ ଛୁଆଟା ହଇରାଣ କରୁଛନ୍ତି, ତ ତୁ ପଳା।
ତାପରେ କିଛି ସମୟ ବସିକି ପଳେଇ ଆସିଲି। ମୁଁ ଭାଣିଜୀ ଏବେ ଯେତେ ଦିନ ଗରମ ଦିନ ସେତେ ଦିନ ମୁଁ ଏବେ ଭାଣିଜୀ ତ ଘରେ ରହିବେ, ମାନେ 7ଟା 12ଟା ଏବେ ତ ସ୍କୁଲ ହେଇଯାଇଛି, ଆଉ ସେ ହେଲ୍ପ କରିଦେବେ। ତ ମୋତେ ଏବେ କିଛି କରିବା ଆବଶ୍ୟକ ନାହିଁ। ବଟ୍ ମଝିରେ ମଝିରେ ଯେତିକି ବି ଟାଇମ୍ ହେବ, ମୁଁ ସନ୍ଧ୍ୟାବେଳେ ଯାଏ ଟିକେ ଦେଖିକି ଆସିବି, ବୁଲାବୁଲି କରିକି ଆସିବି, କ'ଣ କେମିତି କ'ଣ ମେଡ଼ିସିନ ଫେଡ଼ିସିନ ତାଙ୍କ ମନେ ପକେଇଦିଏ ମୁଁ ଖାଇବା ପାଇଁ। ସେ ସେମିତି ଖାଇଛନ୍ତି। ତ ହେଇଗଲା, 4:30 ହେଲାଣି। ଏବେ ଘର ଆଉ ଅଳ୍ପ ଛୋଟ ମୋଟ କାମ କ'ଣ ଅଛି, ପରିବା ପରେ ରାତି, ମାନେ ରାତି ପାଇଁ ପରିବାପତ୍ର କାଟି ଦେଉଛି। ଆଉ କାଟିଲା ପରେ ଦେଖିବା କ'ଣ ହେବ, ମାନେ କାଟିଲା ପରେ ରାତି କ'ଣ ରୋଷେଇ କରିବି ଭାବୁଛି, ରାତି କ'ଣ ରୋଷେଇ ହେବ। ତାପରେ ପୁଅକୁ ଆଣିବା ପାଇଁ ଯିବି, 6ଟା ହେଲେ ପୁଅକୁ ଆଣିବା ପାଇଁ ବି ଯିବି। ଝିଅ ଏଠି ଖେଳୁଛି ବସିକି ଏକୁଟିଆ, ଝିଅ ବହୁତ ହଇରାଣ କରୁଛି। ଆଉ ଏ ୱାଚ୍ଟା ହଜବେଣ୍ଡ ଏବେ ଆଣିଛନ୍ତି, କାଲି ସେ ରାତିରେ ହିଁ ଆଣିକି ମୋତେ ଦେଲେ, ଗିଫ୍ଟ କଲେ। ୱାଚ୍ଟା ଦେଖ କେମିତି ଲାଗୁଛି। ମୋ ଡ୍ରେସ୍ ସହିତ ପୁରା ମ୍ୟାଚିଂ ହେଉନି। ମୋ ପାଖରେ ଅଛି ବହୁତ ସାରା ୱାଚ୍ ଅଛି। ଇନଫ୍ୟାକ୍ଟ ମୋ ପାଖରେ ଚାରିଟା ପାଞ୍ଚଟା ୱାଚ୍ ଅଛି, ଫାଷ୍ଟଟ୍ରାକ୍ରେ ଅଛି, ଆହୁରି କେତେ ସବୁ। ମୋ ନାଁ ବି ସେ ଯେଉଁ ବ୍ରାଣ୍ଡ ନାଁ ସବୁ ମୋର ମନେ ନାହିଁ, ଖାଲି ୱାଚ୍ କିଣିଦେବା ବହୁତ ବଡ଼ କଥା। ଏଇଟା ବି କେତେ, ଏଇଟା କି ବ୍ରାଣ୍ଡ ମୁଁ ଜାଣିନି, କିନ୍ତୁ ଏଇଟା ଏକ୍ସପେନ୍ସିଭ୍ ଅଛି। ତ ନେଇକି ଆସନ୍ତି କାଲି ହଜବେଣ୍ଡ କହିଲେ, ମାନେ ସବୁ ମୋର ଅଛି, କିନ୍ତୁ ସବୁ ଗୁଡ଼ାକ ସ୍ମାର୍ଟଫୋନ୍ ଗୁଡ଼ାକ, ମାନେ ସରି, ସ୍ମାର୍ଟଫୋନ୍ କହୁଛି, ସ୍ମାର୍ଟ ୱାଚ୍ ଗୁଡ଼ାକ। ସେଥିରେ ସବୁ ୱାଲପେପର୍ ଆଣ୍ଡ ଫୋନ୍ରେ କଥା ହେବ, ଯେମିତି ସ୍ମାର୍ଟ ୱାଚ୍ ନାହିଁ, ସେମିତି ସ୍ମାର୍ଟ ୱାଚ୍ ଗୁଡ଼ା। ସେଥିପାଇଁ ତ ସେ ମୋତେ ଲେଡ଼ିଜ୍, ମୁଁ ତାଙ୍କୁ କହିଥିଲି ମୋତେ ଗୋଟେ ଲେଡ଼ିଜ୍ ଯେମିତି ସେ ସାଲୱାର ସୁଟ୍ ପିନ୍ଧିଲେ, ଜିନ୍ସ ପିନ୍ଧିଲେ ସେ ସ୍ମାର୍ଟ ୱାଚ୍ ପିନ୍ଧି ହେବ, ବଟ୍ ସାଲୱାର ସୁଟ୍ରେ ବେଶୀ କରିକି ଯେଉଁ ଆମେ ଯେଉଁ ଚୁଡ଼ିଦାର ଫୁଡ଼ିଦାର ପିନ୍ଧିଲେ କି ଶାଢ଼ୀ ପିନ୍ଧିଲେ ତ ଏଇସବୁ ବେଶୀ ଭଲ ଲାଗିବ, ଏମିତି ସବୁ ୱାଚ୍ ନା। ତ ମୁଁ କହିଲି ତାଙ୍କୁ ଏମିତି ମୋ ପାଇଁ ଗୋଟେ ଆଣିକି ଦେବ ବୋଲି କହିଥିଲି, ବହୁତ ଦିନ ହେଇଗଲାଣି। ତ ସେ ମୋତେ ଏଇଟା ଆଣିଦେଲେ, କାଲି ରାତିରେ ଆଣିଥିଲେ, ତ ମୋତେ ସକାଳେ ଦେଇକି ଯାଇଥିଲେ। ମୁଁ ଭୁଲି ଯାଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଏବେ ଯିବା, କ'ଣ ବାକି ଅଛି ଛୋଟ ମୋଟ କାମ ସବୁ କରିବା। ଏବେ ଝିଅକୁ ଟିକେ କିଛି ଖୁଆଇଦେବା, ଖାଇବ ସନ୍ଧ୍ୟାବେଳେ କିଛି, ତାକୁ ଖୁଆଇ ଦେଇ ସାରିଲା ପରେ ତାପରେ ଆମ ବାକି କାମ ଷ୍ଟାର୍ଟ କରିବା। ହାଇ କରିଦो, ହାଇ କରିଦो, ହାଇ କରିଦो। ଯାଉଛି ଏବେ ପୁଅକୁ ଟ୍ୟୁସନ୍ ନେଇକି ଆସିବି, ତା ପାଇଁ ମ୍ୟାଗି ବନେଇକି ରଖିଦେଲି। ସେ ଆସିଲା ବେଳକୁ ଥଣ୍ଡା ହେଇଯାଇଥିବ, ସେ ଆସିକି ଖାଇବ, ଭୋକରେ ଥିବ, କାରଣ ସେ 2ଟା ବେଳେ ଖାଇଥିଲା, ଲଞ୍ଚ କରିଥିଲା, ସେ ଆଉ ଖାଇନଥିଲା। ମ୍ୟାଗି ଖାଇବ, ତା ପାଇଁ ବନେଇକି ରଖିଦେଇଛି। ଯାଉଛି ମୁଁ ପୁଅକୁ ଟ୍ୟୁସନ୍ ନେଇକି ଆସିବି। ୟା ଜଟ ପାରି ଦେଇଛି, ଦେଖାଯାଉ କେତେ ସମୟ ରହିବ। ମୁଁ ଏବେ ଜଷ୍ଟ ତା ଜଟ ପାରିଛି, କେତେ ସମୟ ରଖିବ? 2 ମିନିଟ୍ ତ ତା ପାଇଁ ବହୁତ କଷ୍ଟକର ଜଟ ରଖିବା। ତ ଚାଲନ୍ତୁ ପୁଅକୁ ନେଇକି ଆସିବା, ସେ ଜଟ ସାଙ୍ଗେ ସାଙ୍ଗେ କାଟିଦେବ। ଝିଅ ବସିକି ମ୍ୟାଗି ଖାଉଛି, ପୁଅ ପାଇଁ ମ୍ୟାଗି କରିକି ରଖି ଯାଇଥିଲି। ପୁଅ ତାର ମ୍ୟାଗି ଖାଇ ତାର ପଳେଇଲା ଖେଳିବା ପାଇଁ। ଝିଅ ତାର ବସିକି ଏକୁଟିଆ ଏକୁଟିଆ ବସିକି ଖାଉଛି। ମୁଁ କହିଲି ଖାଉଥାଉ, ନିଜେ ନିଜେ ଆଟଲିଷ୍ଟ ଖାଇବା ଶିଖିବ। ଦେଖ, ଯଦି ସେ ଯାହା ବି ଟିକେ ଟିକେ ଇଆଡ଼େ ସିଆଡ଼େ ଫୋପାଡ଼ିବ, ବଟ୍ ସେ ନିଜେ ନିଜେ ଖାଇବ। ତ ଠିକ୍ ଅଛି, ସେ ତାର ଖାଉ, ଆମେ ଆମ କାମ କରିବା। ଚାଲ, ରାତିର ରୋଷେଇବା ପାଇଁ ସବୁ, ରୋଷେଇ କରିବା ପାଇଁ ସବୁ ଆୟୋଜନ କରି ନେଇଯିବା ଏବେ। ତ ମୁଁ ନେଇଯାଇଛି ଫୁଲକୋବି ଆଉ ଆଳୁ। ଫୁଲକୋବି ଆଳୁ ତରକାରୀ କରିଦେବି, ଡାଲି କରିବିନି ବୋଲି ଭାବୁଛି। ତ ଚାଲ ଫୁଲକୋବି କାଟି ନେବା ଫାଷ୍ଟ, ତାପରେ ତରକାରୀ ଫରକାରୀ ହେବ ନାଇଁ। ତ ମୋ ମୁହଁଟା ଆଗେ ଦେଖିନିଅନ୍ତୁ ଆପଣମାନେ, ସୁନ୍ଦର ମୁହଁ ନା? ସନ୍ଧ୍ୟା ହେଇଗଲାଣି ବୋଲି ମାନେ ଭଲ ବ୍ରାଇଟନେସ୍ ଆସୁନି ବୋଧେ ଫୋନ୍ର। ଓକେ, ଠିକ୍ ଅଛି, ଯେମିତି ହଉ ସେମିତି। ଚାଲନ୍ତୁ ପରିବା କାଟି ନେବା ଆମେ। ତ ଫୁଲକୋବି ଆଳୁ ତରକାରୀ କରିଛି ବୋଲି ରାଗ ହେଇଯାଇଛି ବୋଲି ପୁଅ କହିଲା ମୁଁ ଖାଇବିନି। पैर में लग रहा है ना बाबा खाना, पैर में लग रहा है बच्ची, क्या कर रहे हो? ପୁଅ କହିଲା ମୁଁ ଖାଇବିନି, ତ ତା ପାଇଁ ମୁଁ ଅଣ୍ଡା ରାଇସ୍ କରିଦେଇଛି। ସେ ତ କାହିଁ, କାରଣ ସେ ଖାଇବନି, ରାଗ ହେଇଯାଇଛି ନା, ଖାଇବନି। ଇଏ ଭାଇ ଭଉଣୀ ଦେଖ, ଇଏ ହେଉଛି, ଇଏ ବି ଟାଣୁଛି ଖାଇବା ପାଇଁ ଆଉ ଇଏ ବି ଟାଣୁଛି ଖାଇବା ପାଇଁ। ଗୋଟିଏ ପ୍ଲେଟ୍କୁ ଦୁଇ ଜଣ ଟାଣୁଛନ୍ତି। ଗୋଟେ ପ୍ଲେଟ୍ରେ ମୁଁ ଦୁଇ ଜଣ ପାଇଁ ଆଣିଛି, ଦୁଇ ଜଣ ଯାକ ଝଗଡ଼ା ଲାଗୁଛନ୍ତି ଖାଇବା ପାଇଁ। ଆପଣମାନଙ୍କୁ ରେସିପି ତ ମୁଁ ଦେଖେଇ ନଥିଲି, ଖାଲି ମୁଁ ଦେଖେଇ ଦେଉଛି କି ଫୁଲକୋବି ଆଳୁ ତରକାରୀ ମୁଁ କେମିତି କରିଛି, ଲୁକ୍ଟା ଦେଖେଇ ଦେଉଛି ଖାଲି ଆପଣମାନଙ୍କୁ। ଫୁଲକୋବି ଆଳୁ ତରକାରୀ ହେଲା ଇଏ ଫୁଲକୋବି ଆଳୁ ତରକାରୀ, ଖାଲି ଫୁଲକୋବି ଆଳୁ ତରକାରୀ। ଆଉ ଇଏ ହେଉଛି ଭାତ ହାଣ୍ଡିରେ ବସିଛି। ଆଉ ଇଏ ଫୁଲକୋବି ଆଳୁ ତରକାରୀ ମୁଁ କରିଦେଇଛି। ଆଉ ମୁଁ ଖାଲି ବଢ଼ି ଚୋରି ଦେବି ଆଉ ଗୋଟେ ହେଉଛି ଅଣ୍ଡା ଆମଲେଟ୍ କରିଦେବି ମୋ ହଜବେଣ୍ଡଙ୍କ ପାଇଁ। ଆଉ ମୋର ନହେଲେ ଚଳିବ, ବଟ୍ ମୋ ହଜବେଣ୍ଡଙ୍କୁ ଗୋଟେ ଆଇଁଷ କିଛି ନା କିଛି ନିହାତି ହେବା ଦରକାର, ତ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେବି। ଆଉ ଇଏ ହେଲା ଫୁଲକୋବି ଆଳୁ ତରକାରୀ। ଆଉ କାଲି ସକାଳ ପାଇଁ ମୁଁ ଏଠି ଭେଦେଇ ଦେଇଛି, କ'ଣ କହିଲେ, ମଟର ଘୁଗୁନି କରିବି ବୋଲି। ଗୋଟେ ପୋକ ଲାଗିଯାଇଛି ନା କ'ଣ, ଉପରେ ସବୁ ପୋକ ଭାସୁଛନ୍ତି। ହେଲା ଗାଇସ୍, ମୋ ହଜବେଣ୍ଡ ଆଜି ଆସିବାକୁ ବହୁତ ଲେଟ୍ କରିଦେଲେଣି, 10:30 ହେଲାଣି, ହେଲେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଫୋନ୍ କରିଥିଲି, ମୋତେ କହିଲେ କି 11ଟା ଏମିତି ବାଜିବ, ଟିକେ ଫ୍ରେଣ୍ଡସ୍ ମାନଙ୍କ ପାଖରେ ବସିଯାଇଛି ତ ଟାଇମ୍ ପାସ୍ କରୁଛି, ତ ଟିକେ ଟାଇମ୍ ହେଇଯିବ, 11ଟା ହେଇଯିବ, ତୁମେ ଖାଇଦିଅ। ବଟ୍ ମୁଁ କହିଲି ନାଇଁ, ଠିକ୍ ଅଛି, ଏବେ ମୋତେ ଭୋକ ଲାଗୁନି ବେଶୀ ବି, ତୁମେ 11ଟାରେ ଆସ, ଖାଇବା ସାଙ୍ଗ ହେଇକି। ତ ସେ ଆସିଲା ବେଳକୁ 11ଟା ହେଇଯିବ। ତ ପୁଅ ଝିଅ ଦୁଇ ଜଣ ଶୋଇପଡ଼ିଲେଣି, ଦେଖାଉଛି। ତ ପୁଅ ଝିଅ ଦୁଇ ଜଣ ଶୋଇପଡ଼ିଲେଣି ଆଉ ମୁଁ ଖାଇନି, ସେ ଆସିଲେ ଆମେ ମିଶିକି ଖାଇବୁ। ତ ମୁଁ ଯାଉଛି ଏବେ ଟିକେ ସମୟ ଆରାମ କରିବି। ଦିନ ସାରା ଜମା ଟୋଟାଲି ଆରାମ କରିବାକୁ ମିଳୁନି। ଏବେ ଟିକେ ସମୟ ଟିକେ ରେଷ୍ଟ କରିବି, ତାପରେ ସେ ଆସିଲେ ପୁଣି ଖାଇ ପିଇକି ଆମେ ଶୋଇବୁ। ତ ସେତେ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ, ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ, ଆଉ ଲାଇକ୍ ଜରୁର କରିକି ଯିବେ ଆଉ ସବସ୍କ୍ରାଇବ୍ କରିକି ଯିବେ ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ। ଓକେ, ସରି, ଆପଣମାନେ ଯେଉଁ ଯଦି କ'ଣ କହିବା ପାଇଁ ଚାହୁଁଛି, କ'ଣ କହିଦେଉଛି ମୁଁ ଜାଣିପାରୁନି। ମୋ ଦେହ ବି, ମୋ ତଣ୍ଟି ବଥା ପୁରା। ଠିକ୍ ଅଛି, ଚାଲ, ବାଏ ବାଏ, ଜୟ ଜଗନ୍ନାଥ। ମୁଁ ଜାଣିନି ମୁଁ କ'ଣ କହୁଥିଲି, ଆଉ କହିପାରିବିନି, ପୁଣି ଅଟକି ଯିବି ନହେଲେ। ବାଏ ବାଏ, ଜୟ ଜଗନ୍ନାଥ।